ଆଜି ଦିଲ୍ଲୀରେ ବସିଛି ଏଆଇସିସି ସ୍କ୍ରିନିଂ କମିଟି ବୈଠକ। ରାଜ୍ୟ କଂଗ୍ରେସ କମିଟି ପଠାଇଥିବା ଲୋକସଭା ଓ ବିଧାନସଭା ପ୍ରାର୍ଥୀ ତାଲିକା ଉପରେ ବୈଠକରେ ଆଲୋଚନା ହେଉଛି। ତାଲିକା ପ୍ରସ୍ତୁତ କରାଯାଇ ଅନୁମୋଦନ ପାଇଁ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ପାଖକୁ ପଠାଯିବ। ନିକଟରେ କେନ୍ଦ୍ରୀୟ ସ୍କ୍ରିନିଂ କମିଟି ଓ ପ୍ରଦେଶ ଇଲେକ୍ସନ କମିଟି ବୈଠକ ବସି ସମ୍ଭାବ୍ୟ ଆଶାୟୀ ତାଲିକା ଚୂଡ଼ାନ୍ତ ହୋଇ ଦିଲ୍ଲୀ ପଠାଯାଇଥିଲା। ଏହି ବୈଠକରେ ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ, ସାମୟିକ ପ୍ରଭାରୀ ଟିଏସ୍ ସିଂଦେଓ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବରିଷ୍ଠ ନେତା ପ୍ରଦୀପ ମାଝୀ ପ୍ରମୁଖ ଉପସ୍ଥିତ ଅଛନ୍ତି। ତେଣୁ ଖୁବ୍ ଶୀଘ୍ର କଂଗ୍ରେସର ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ବୋଲି ଆଶା କରାଯାଉଛି।
ବର୍ତ୍ତମାନ ଡିସ୍କସନ୍ ଚାଲିଛି ୱାନ୍ ବାଇ ୱାନ୍, ଅଧା ବି ହେଇନି, ଅଧା କ'ଣ 30% ହେଇନି। ତେଣୁ ଇଏ କେତେ ରାତି ହେବ ମୁଁ କହିପାରୁନି, କି ସରିବ କି ନାହିଁ ମଧ୍ୟ କହିପାରୁନି। ଯେଉଁ ସଜେସନ୍ ଆସିଛି, ସ୍କ୍ରିନିଂ କମିଟି ବାଲା ଓଡ଼ିଶା ଘୁରିକି ଯେଉଁ ମତାମତ ଆଣିଛନ୍ତି, ଆମର ସେଠୁ ଯେଉଁ ସଜେସନ୍ ଆସିଛି ଏବଂ ତାଙ୍କ ପାଖରେ ଯାହା ସର୍ଭେ ଫର୍ଭେ ଇତ୍ୟାଦି ଯାହା ରିପୋର୍ଟ ଅଛି, ସବୁକୁ ମିଳେଇକି seat by seat, seat by seat ସେ ଯାଉଛନ୍ତି। ଯାହା ଆଲୋଚନା ହେଇଛି ତା ଭିତରୁ କେତେ ଫାଇନାଲ୍ ହେଇଛି, କେତେ ଫାଇନାଲ୍ ହେଇନି, ଯାହା ବି ଫାଇନାଲ୍ ହେଇଛି ମୁଁ କହିପାରିବିନି, ଯାହା ନ ହେଇଛି ତା ବି କହିପାରିବିନି ଯେପର୍ଯ୍ୟନ୍ତ ସିଇସି ଫାଇନାଲ୍ ନ କରିଛି।
ନାଇଁ, ଯୋଉ ଆପଣ
ସ୍କ୍ରିନିଂ କମିଟି କାମ ସରିଲେ ଯାଇକି ସେ 2-3 ଦିନ ଭିତରେ ସିଇସିକି ପଠେଇବେ କହୁଛନ୍ତି। ଆଉ ସରିଲେ ସିନା ଆମେ କହିବୁ, ନହେଲେ ଯେତିକି ସରିବ ସେତିକି ପଠେଇ ପାରନ୍ତି।
ଆମେ କ'ଣ ଆଶା କରିପାରିବା, ସିଇସି କେବେ ସୁଦ୍ଧା ବସିବ ଆଉ?
ସେ କହୁଛନ୍ତି ଖୁବ୍ ଶୀଘ୍ର ବସିବ, ଡେଟ୍ ଆମକୁ ଦେଇନାହାନ୍ତି।
ଚିନ୍ତା କରୁଛୁ ଯେ କିପରି ଭାବରେ ଅଧିକାରୁ ଅଧିକା ସଂଖ୍ୟକ ଆମର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନେ ଜିତିକି ଆସିବେ, ତା ଉପରେ ବିଶେଷ କରି ଆଲୋଚନା ହେଉଛି, ଯେଉଁଟା ବହୁତ ସମୟ ଲାଗୁଛି। ଯୁବକ, ମହିଳା ସମସ୍ତଙ୍କୁ, ତା ସତ୍ତ୍ୱେ ମଧ୍ୟ ଆମେ ଜାଣିବା କେତେ ଦୂର ସେ ଜିତି ପାରିବେ ଇଲେକ୍ସନ୍ ଏବଂ କ'ଣ କ'ଣ ଅବଷ୍ଟାକଲ୍ ଅଛି। ଆମ ଜାଣିଛନ୍ତି ଆମର ଷ୍ଟ୍ରେନ୍ଥ କ'ଣ ଓଡ଼ିଶାରେ, ତ ତାକୁ ଆମେ ଆଧାର କରିକି ନିର୍ବାଚନ ଲଢ଼ି ହେବନି। ଆମେ ଚିନ୍ତା କରୁଛୁ କ'ଣ କରାଯିବ ତା ପାଇଁ। ବହୁତ ସମୟ ଲାଗିବ। 147 MLA seat ଏବଂ 21 MP seat, ମାନେ ଏତେ ସିଟ୍ ଆଲୋଚନା ହେବାଟା ଛୋଟିଆ କଥା ନୁହଁ।
ଜୋନ୍ ୱାଇଜ୍ କରାହେଉଛି ନା ଫେଜ୍ ୱାଇଜ୍?
Yes, zone wise, Lok Sabha wise ଗୋଟେ ପରେ ଗୋଟେ କରାହେଉଛି।